ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ବହୁତ ଦିନ ହେଲା ବ୍ଲଗ୍ କିଛି ପଡ଼ିପାରୁନି। ସେମିତିରେ ତ ବାହାଘର ଥିଲା, କିଛି ଦିନ ବ୍ଲଗ୍ ଟୋଟାଲି ଅପଲୋଡ଼ ହେଉନଥିଲା। ଆଉ ବାହାଘର ପରେ ବି 3-4 ମାସ ହେଲା ପରେ ବି ମୁଁ ବ୍ଲଗ୍ କିଛି କରିପାରୁନଥିଲି। କିନ୍ତୁ ଯେତେବେଳେ ଗାଡ଼ି ପୂଜା ହେବା ପାଇଁ ଗଲା, ସମସ୍ତେ କହିଲେ କି ନା, ଏବେଠୁ ଷ୍ଟାର୍ଟ କରିଦିଅ। ସେଇଟା ବ୍ଲଗ୍ ଗୋଟେ ଦିନ ଖଣ୍ଡେ, ମାନେ ସେଇ ତାରିଣୀ ଯିବାର ବ୍ଲଗ୍ଟା ବୋଧେ କରିଛି ମୁଁ। ତାପରେ ତା ପରଠୁ ମୋ ଦେହ ଖରାପ ମାନେ ଷ୍ଟାର୍ଟ ହେଇଗଲା। ଆମେ ଗଲୁ ସୋମବାର ଦିନ, ମଙ୍ଗଳବାର ଦିନ ରାତି 3ଟାରୁ ମୋର ପେନ୍ ହେବା ଷ୍ଟାର୍ଟ ହେଲା। ତାପରେ ଆଡ଼ମିଟ୍ ହେଲି 4ଟାରେ। ତାପରେ ପୁଣି କଟକରେ ଅପରେସନ୍ ସରିଲା। ଏମିତି ସବୁ ଜିନିଷ। ତ ଦେହ ମୋର ଟିକେ ଖରାପ ଥିଲା, ଏବେ ଟିକେ ବେଟର୍ ଅଛି। ଆଉ ମୁଁ ବର୍ତ୍ତମାନ ଆମ ଘରେ ଅଛି। ଗୋଟେ ପାଇପ୍ ଅଛି ଭିତରେ, ସେଇଟା ନ ବାହାର କଲା ଏତେ କିଛି ନା, ମାନେ ପୁରା ରେଷ୍ଟ। ତ ଘରେ ଅଛି, ରହିବି ନା କିଛି ଦିନ, ଯେଉଁ ପର୍ଯ୍ୟନ୍ତ ସେଇଟା ନ ବାହାରିଛି ରହିବି। ତ ସେଥିପାଇଁ ଭିଡ଼ିଓ କିଛି ଯାଇପାରୁନଥିଲା, ଆପଣମାନେ ଜାଣିପାରୁଥିବେ। କିନ୍ତୁ ତାପରେ ମୁଁ ଚେଷ୍ଟା କରିବି ସବୁବେଳେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯାଇପାରିବ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି। ଗୋଟେ ହେୟାର ଆସେସରି ମୁଁ ନିଜେ ଘରେ ବନେଇଥିଲି, ତାର ସର୍ଟଟେ ଅପଲୋଡ଼ କରିଥିଲି। ତାକୁ ମୁଁ କେମିତି ପ୍ରିପେୟାର କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି, ଆପଣମାନେ ଚାହିଁଲେ ଏଇଠି ଦୁଇଟା ହୁକ୍ ହେଇକି ଲାଗିବ। ଆମର ଯେଉଁ ହେୟାର କ୍ଲିପ୍ ଯେଉଁ ଆସେ ଲମ୍ବା ବାଲା, ସେଇଟା ଲାଗିକି ଦୁଇଟା ରବର ବ୍ୟାଣ୍ଡ ଲାଗିଲେ ଦେନ୍ ଆପଣ ପଛରେ ବି ଚାହିଁଲେ ତାକୁ ଲଗେଇ ପାରିବେ। ଯେଉଁଠି ଆପଣମାନେ ଯେମିତି ଷ୍ଟାଇଲ୍ କରିକି ଚାହିଁଲେ ଲଗେଇ ପାରିବେ। ଏଇଟାକୁ ଯଦି ଆପଣ ଅନଲାଇନ୍ ପରଚେସ୍ କରିବେ, 150, 250, 300 ଏମିତି ସବୁ ଜିନିଷ ପଡ଼ିଯାଉଛି। ତ ଏଇଟା ମୁଁ ନିଜେ ଦେଖିକି କହିଲି ଘରେ ତ ବନେଇ ହେବ। ମୁଁ ବି ଦେଖିଥିଲି ଆଗରୁ ୟୁଟ୍ୟୁବରେ ଏମିତି ସବୁ ବନଉଛନ୍ତି, ତ ମୁଁ ଶିଖିକି ବନେଇଛି। ଏମିତି ନୁହଁ କି ନିଜେ ନିଜେ ବନେଇଛି, ଶିଖିକି ବନେଇଛି ଆଉ ବହୁତ ଭଲ ଲାଗୁଛି। ମୁଁ ବି ୟାକୁ ୟୁଜ୍ କଲିଣି, କିଛି ହେବାର ନାହିଁ, ଚାନ୍ସ ନାହିଁ, ପୁରା ଭଲ ଅଛି। ତ ଆପଣମାନେ ଚାହିଁଲେ ୟାକୁ ଘରେ ବନେଇକି ୟୁଜ୍ କରିପାରିବେ। ସେମିତି ସବୁବେଳେ ତ ସବୁ ଜିନିଷ ଆମେ କିଣିକି ଏଇଟା, ଆଉ ଏଗୁଡ଼ା ମାନେ ୱେଷ୍ଟ ଜିନିଷରୁ ହେଇଛି। ଏ ଯେଉଁ ହ୍ୱାଇଟ୍ କଲର୍ ମାଳି, ଆପଣମାନେ ଜାଣିଥିବେ, ସମସ୍ତେ ଆଜିକାଲି ଘରେ ୟୁଜ୍ କରୁଛନ୍ତି। ଏଇଟା ବି ମାଳିଟା। ଆଉ ଏଇଟା ହେଉଛି ଛୋଟ ଯେଉଁ ତାର ସବୁ ଘରେ ୟୁଜ୍ ହୁଏ, ସେଇଥିରେ ବନା ହେଇଛି। ତ ଏଥିରେ କିଛି ପଇସା ଖର୍ଚ୍ଚ ନାହିଁ କି କିଛି ଜିନିଷ ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼ିବନି, ଆରାମସେ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ମୁଁ ହ୍ୱାଇଟ୍ କଲର୍ ପର୍ଲ ନେଇଛି, ତା ସହିତ ମୁଁ ରେଡ଼୍ କଲର୍ ମାଳି କିଛି ନେଇଛି। ଆପଣମାନେ ଚାହିଁଲେ ଖାଲି ହ୍ୱାଇଟ୍ କଲର୍ ପର୍ଲରେ ବି ୟାକୁ ବନେଇ ପାରିବେ, ବହୁତ ସୁନ୍ଦର ଲାଗିବ। କିନ୍ତୁ ଯେହେତୁ ମୋ ପାଖରେ ରେଡ଼୍ କଲର୍ ଆଭେଲେବୁଲ୍ ଥିଲା ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ମୁଁ ୟାକୁ ନେଇଛି। ଆଉ ଏଇଭଳିଆ ଆପଣମାନଙ୍କୁ ପୁରା ସରୁ ତାର ନେବାକୁ ପଡ଼ିବ। ଆଉ ମୁଁ ତିନିଟା ପର୍ଲ ନେଇକି ତାକୁ ଏମିତି ଟ୍ୱିଷ୍ଟ କରିଛି। ଭଲ ଭାବରେ ପୁରା ଟାଇଟ୍ରେ ଟ୍ୱିଷ୍ଟ କରିବେ। ଆଉ ଯଦି ଆପଣମାନଙ୍କ ପାଖରେ ସର୍ଟ ଥିବ, ତ ଆପଣମାନେ ଗୋଟେ ତାରରେ ତିନିଟା କରିକି ତାକୁ ରଖିଦେବେ ଆଉ ତାପରେ ଅଲଗା ଅଲଗା କରିବେ। କିନ୍ତୁ ମୋର ଏଠି ତାରଟା ବହୁତ ଲମ୍ବା ଥିଲା, ସେଥିପାଇଁ ମୁଁ ତା ଦେହରେ ହିଁ ତିନି ତିନିଟା ଏକାଥରେ କରିବି। ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ମୁଁ କ'ଣଟା କହୁଛି। ହ୍ୱାଇଟ୍ରେ ଫାଷ୍ଟ ତିନିଟା କରିଦେଲି। ତାକୁ ଟ୍ୱିଷ୍ଟ କରିସାରିଲା ପରେ ପୁଣି ସେଇ ତାରକୁ ନେଇକି ଅଧାରୁ ପୁଣି ତା ଦେହରେ ରେଡ଼୍ ଦେଇକି ତାକୁ ଟ୍ୱିଷ୍ଟ କରିଦେବି। ପୁଣି ଏପଟେ ଆଉ ଗୋଟେ ହ୍ୱାଇଟ୍ ତିନିଟା ପୁଣି ନେଇକି ତାକୁ ଟ୍ୱିଷ୍ଟ କରିକି ସେଇଟା ଗୋଟେ ଆମର ହେଇଯିବ। ଦେଖନ୍ତୁ ମୁଁ କେମିତି କରୁଛି, ପ୍ରୋସେସଟା ଜାଣିପାରିବେ। ଏଇ ଦେଖନ୍ତୁ, ଏଇଠି ମୋର ସରିଗଲା ନା। ଦେନ୍ ଏପଟେ ଯେଉଁ ଆମର ଯେଉଁ ତାରଟା ଲମ୍ବା ହେଇକି ଅଛି, ତାକୁ ପୁଣି ଅଧାରୁ ଭାଙ୍ଗିକି ସେଠୁ ପୁଣି ଆଉ ଗୋଟେ ମୁଁ କରିବି। ଦେଖନ୍ତୁ, ଏବେ ଦୁଇଟା ଯାକ ପୁରା ଭଲରେ ଟ୍ୱିଷ୍ଟ ହେଇଗଲା ଆମର, ପୁରା ଟାଇଟ୍ରେ ରହିଲା, ଦେଖିପାରୁଥିବେ। ଦେନ୍ ଯେଉଁ ଲମ୍ବା ଅଛି ଆମର ତାରଟା, ସେଟାରେ ପୁଣି ମୁଁ ହ୍ୱାଇଟ୍ କଲର୍ ତିନିଟା ପର୍ଲ ନେଇକି ତାକୁ ବି ଟ୍ୱିଷ୍ଟ କରିଦେବି। ଆପଣମାନଙ୍କର ଯଦି ସର୍ଟ ଅଛି, ତ ଆପଣମାନେ ଗୋଟେ ଗୋଟେରେ କଲେ ବି ଭଲ ଲାଗିବ। ଆଉ ଏମିତି ନୁହଁ କି ଜଏଣ୍ଟ ହେଲେ ବହୁତ ମୋଟା ଲାଗିବ ପୁରା। ଯେହେତୁ ପୁରା ପତଳା ଆମର ତାର ଅଛି, ତ ଆପଣମାନେ ଯେତେ ନେଇକି ତା ଦେହରେ ଆଡ଼୍ କରିବେ, କିଛି ବି ଲାଗିବନି, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଠି ଏବେ ଟୋଟାଲ୍ ତିନିଟାଙ୍କୁ ଆମକୁ ଭଲ ଭାବରେ ଟ୍ୱିଷ୍ଟ କରିକି ତାକୁ ଟାଇଟ୍ ଟାଇଟ୍ କରିଦେବା, ଯେମିତି ମାନେ ଗୋଟେ ଲାଗିବ ଯେ ଗୋଟେ ଥିରେ ହିଁ ଇଏ ହେଇଛି। ହେଇଗଲା ନା? ହାତରେ ଆଉ କିଛି ବି ଆମର ଦରକାର ନାହିଁ, କିଛି ତା ପାଇଁ ଏକ୍ସଟ୍ରା କିଛି ଜିନିଷ ଦରକାର ନାହିଁ। ସବୁ ହାତରେ ଆଉ ବହୁତ ଭଲରେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଭଳିଆ ମୁଁ ଆଗରୁ ଆଉ କିଛି ବନେଇକି ରଖିଛି। ଏବେ ତିନିଟା ଯାକ ଆମକୁ ଭଲ ଭାବରେ ମିଶେଇକି ଟ୍ୱିଷ୍ଟ କରିବାର ଅଛି। ଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଫିଲ୍ ହେଉଛି ମୁଁ ଜାଣିନି, କିନ୍ତୁ ରିଅଲରେ ବହୁତ ସୁନ୍ଦର। ବାସ୍, ଏପଟେ ମୁଁ ଏମିତି କରିଦେଲି କେତେଟା, ଆଉ ପୁରା ରାଣ୍ଡମଲି ଆପଣ ଯେମିତି ଚାହିଁବେ ତାକୁ ଲଗେଇ ପାରିବେ। ସେମିତି କିଛି ଏହାର ନାହିଁ ଯେ ମାନେ କମନ୍ ୱେରେ ଆପଣ ଲଗେଇବେ। ରାଣ୍ଡମଲି ଆପଣ ଯେମିତି ଇଚ୍ଛା ଆପଣ ସେମିତି ତାକୁ ମାନେ ସଜାଡ଼ି ପାରିବେ। ଦେଖନ୍ତୁ, ଏଠି ମୁଁ ବନେଇ ଦେଇଛି। ସେପଟରେ ଯେଉଁ ଡିଜାଇନ୍ କରିଛି, ଏପଟରେ ସେମ୍ ଡିଜାଇନ୍ କରିବା ପାଇଁ କିଛି ଦରକାର ନାହିଁ। ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ କରିବେ। ବାକି ମଝିରେ ଯେଉଁଟା ଫାଙ୍କା ଥିଲା, ସେଇଥିପାଇଁ ମୁଁ ହ୍ୱାଇଟ୍ର ଆଉ କିଛି ବନେଇକି ସେ ଯେଉଁ ତାରଟା ଲୁଚିବା ପାଇଁ କରିଦେଇଥିଲି। ଏବେ ତାର ଲୁକ୍ଟା ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛି।